ବିଜେପିକୁ ଘାରିଛି ନୂଆ ପୁରୁଣା ବିବାଦ। ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଏ ଗୋଟିଏ ସମସ୍ୟା। କର୍ମୀଙ୍କ ମଧ୍ୟରେ ବିବାଦ ଦଳ ପାଇଁ ହେଉଛି ବୁମେରାଙ୍ଗ। ବିଶ୍ୱ ମଲ୍ଲିକଙ୍କ ଇସ୍ତଫା ପରେ ପଦାକୁ ଆସିଲା କିଛି ଏଭଳି କଥା। ବିଶ୍ୱଙ୍କ କହିବା ପରେ ବିଜେପି ଶିବିରରେ ନିଆଁ। କର୍ମୀଙ୍କ ମନରେ ଏବେ ପ୍ରଶ୍ନ, ଆମେ କରିବୁ କ'ଣ? ଭାରତୀୟ ଜନତା ପାର୍ଟିକୁ ଏବେ ଘାରିଛି ନୂଆ ପୁରୁଣା ବିବାଦ। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଏଭଳି ବିବାଦ କାରଣରୁ କିଛି ନୂଆ ବା ପୁରୁଣା ନେତା ଦଳ ଛାଡ଼ୁଛନ୍ତି। ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଗୋଟିଏ ସମସ୍ୟା, ଯାହାର ପରିଣାମ ସ୍ୱରୂପ ଦଳ ଅନେକାଂଶରେ କ୍ଷତିଗ୍ରସ୍ତ ହେଉଛି। ଏ କଥା କହିବାର ଆଧାର ହେଉଛି, ନିକଟରେ ଯାଜପୁର ଜିଲ୍ଲାର ଦୁଇ ଜଣ ବିଧାୟକ ପ୍ରାର୍ଥୀ ବିଜେପି ଦଳରୁ ଇସ୍ତଫା ଦେଇଦେଇଛନ୍ତି। ଆଉ ସେମାନଙ୍କର ସେ ଗୋଟିଏ ଅଭିଯୋଗ ଯେ ସେମାନେ ଦଳରେ ନିଜକୁ କାମ କରିବାକୁ ଆଉ ସହଜ ମନେ କଲେ ନାହିଁ। ଆଉ ଏହାର କାରଣ ହେଲା ନୂଆ ଆଉ ପୁରୁଣା କର୍ମୀଙ୍କ ମଧ୍ୟରେ ମାନସିକ ଅମେଳ, ଯେଉଁଥିପାଇଁ ସେମାନେ ଯେଉଁ ଆଶା ନେଇ ଦଳକୁ ଆସିଥିଲେ ତାହା ସମ୍ଭବ ହୋଇପାରିଲା ନାହିଁ। ଏହାର ସଦ୍ୟତମ ଉଦାହରଣ ହେଉଛି ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ଅକ୍ଟୋବର 20 ତାରିଖରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଆଉ ଇସ୍ତଫା ଦେବା ପରେ ଯାଜପୁର ନ୍ୟୁଜ୍କୁ କ'ଣ ଥିଲା ତାଙ୍କର ପ୍ରଥମ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ, ମୁଁ ଆମର ବରୀ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା, ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛୁ। କାରଣ ଆମେ ଯେଉଁ ଆଶା ଆକାଂକ୍ଷା ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ତାହା ଆମେ କରିପାରିଲୁନୁ। ପ୍ରଥମ ହେଲା, ଆମେ ବରୀବାସୀଙ୍କ ପାଇଁ ମୋର ମାନେ ଲକ୍ଷ୍ୟ ଯେଉଁଟା, ମୁଁ ରାଜନୀତିକୁ ଆସିବାର ଲକ୍ଷ୍ୟ ବରୀବାସୀଙ୍କ ପାଇଁ କିଛି କାମ କରିବାର ଲକ୍ଷ୍ୟ, ସେଟା ହେଇପାରିଲାନି। ଦ୍ୱିତୀୟ କଥା ଯେଉଁଟା ଥିଲା ଯେ ଭାରତୀୟ ଜନତା ପାର୍ଟି ଯାଇ ଆମେ କାମ କଲେ ସମସ୍ତେ ଭାଇ ଭାଇ ହେଇକି କାମ କରିବା। ଯେଉଁ ପୁରୁଣା ବିଜେପି ଲୋକ ଥିଲେ, ଯେଉଁମାନେ ଆଗରୁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ତାଙ୍କ ସାଙ୍ଗରେ ଆମର ବହୁତ ଗ୍ୟାପ୍ ରହିଲା। ଲାଷ୍ଟ ଇଲେକ୍ସନରେ ମଧ୍ୟ ସେମାନେ ଆମକୁ ଭୋଟ ନ ଦେଇ ବିଜୁ ଜନତା ଦଳକୁ ଭୋଟ କଲେ ଓପନଲି। ତୃତୀୟ କଥା ରହିଲା ଯେ ଏଠି ରାଜ୍ୟ, ଜିଲ୍ଲା ସବୁ ନେତୃତ୍ୱରେ ବହୁତ ଗ୍ୟାପ୍ ରହୁଛି, ଯେଉଁଥିରେ କାମ କରିବା ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି। ପରେ ମୁଁ ଲୋକଙ୍କ ସାଙ୍ଗରେ କଥା ହେବି। ମୁଁ ତ ଏକା ଡିସିସନ୍ ନେଇପାରିବିନି। 70,000 ପାଖାପାଖି 2000 ବିଗତ ଇଲେକ୍ସନରେ ଲୋକ ମୋତେ 70,000 ପାଖାପାଖି ଭୋଟ ଦେଇଛନ୍ତି। ମୁଁ 47ଟା ବରୀ ନିର୍ବାଚନ ମଣ୍ଡଳୀ, 27ଟା ପଞ୍ଚାୟତ ଲୋକମାନଙ୍କ ପାଖକୁ ଯିବି। ଲୋକମାନଙ୍କର ଯାହା କହିବେ ସେ ଅନୁସାରେ ମୁଁ କାମ କରିବି।
ବାସ୍ତବରେ ବିଶ୍ୱଙ୍କ ଏହି କଥା କେଇପଦ କେବଳ ବରୀ ବା ଯାଜପୁର କାହିଁକି, ବରଂ ସମଗ୍ର ରାଜ୍ୟ ବିଜେପି ସଂଗଠନର ଭିତିରି କଥାକୁ ପଦାରେ ପକାଇ ଦେଇଛି। ପୁରୁଣା ଆଉ ନୂଆ ନେତାଙ୍କ ମଧ୍ୟରେ ମାନସିକ ଅମେଳ ପ୍ରକାରାନ୍ତରେ ତାଙ୍କୁ କିପରି ବିଧାନସଭା ନିର୍ବାଚନରେ ହରାଇଦେଲା, ସେ କଥା ସେ ଖୋଲାଖୋଲି କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ରାଜ୍ୟ ଆଉ ଜିଲ୍ଲା ନେତୃତ୍ୱ ମଧ୍ୟରେ ସମନ୍ୱୟ ରହୁନଥିବାରୁ ତାଙ୍କୁ କାମ କରିବା କଷ୍ଟକର ହୋଇପଡ଼ିଲା, ଯେଉଁଥିପାଇଁ ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ବାସ୍ତବରେ ବିଶ୍ୱଙ୍କର ଏହି କଥା କେଇପଦ ଅନେକ ଗୁରୁତ୍ୱ ରଖୁଛି। ଆମେ ଯଦି ଦେଖିବା, ବିଜେପି ରାଜ୍ୟ ନେତୃତ୍ୱରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ତଳ ସ୍ତରର ଅନେକ କର୍ମୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେଣି, କାହାକୁ ନେତା ଭାବି କାମ କରିବେ। ରାଜ୍ୟ ନେତୃତ୍ୱରେ ଏକଦା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ମାନି ଚଳୁଥିଲେ, ହେଲେ ଅପରାଜିତା ଷଡ଼ଙ୍ଗୀ ଆସିବା ପରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପ୍ରାୟତଃ ଆସୁନଥିବା ଅପରାଜିତା ସମାନ୍ତରାଳ ଭାବରେ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟାଳୟ ଆଉ ସ୍ୱତନ୍ତ୍ର ସଂଗଠନ ମଧ୍ୟ ଚଳାଇଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳ ଫୋରମରୁ ବାହାରି ନିଜେ ଏକକ ଭାବରେ ଗଣମାଧ୍ୟମକୁ ବିବୃତ୍ତି ଦେଉଛନ୍ତି। ଗତକାଲି ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମୃତ୍ୟୁକୁ ନେଇ ତାଙ୍କର ପ୍ରେସମିଟ୍ ଚାଲିଥିବା ବେଳେ ସେପଟେ ବିଜେପି ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଏହି ଘଟଣାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲା। ଏ କଥା ଅବତାରଣା କରିବାର କାରଣ ହେଉଛି, ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟର ଅଭାବ ଜିଲ୍ଲା ସଂଗଠନ ଉପରେ ପଡ଼ୁଛି, ଯାହା ବିଶ୍ୱ ମଲ୍ଲିକଙ୍କ କଥାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଅସମ୍ଭବ ନୀରବତା ମଧ୍ୟ ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି। ଧର୍ମଶାଳା ପରେ ବରୀର ବିଧାୟକ ପ୍ରାର୍ଥୀ ଦଳ ଛାଡ଼ି ସାରିଲେଣି, ଅଥଚ ଗୌତମଙ୍କ ଏଯାଏଁ ନିଦ ଭାଙ୍ଗୁନି। ତ ଏଥିରୁ ବୁଝା ପଡ଼ୁଛି, ଦଳର ଆଭ୍ୟନ୍ତରୀଣ ଶୃଙ୍ଖଳା ବହୁ ଭାବରେ ପ୍ରଭାବିତ ହେଲା ପରି ମନେ ହେଉଛି। ଅବଶ୍ୟ ଏଭଳି ସ୍ଥିତିକୁ ଅନୁଧ୍ୟାନ କରି ଗତ ସେପ୍ଟେମ୍ବର 11 ତାରିଖରେ ଯାଜପୁର ନ୍ୟୁଜ୍ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ୟୁନ 30 ହେଭିୱେଟ୍ ବିଜେପି ନେତା ଦଳ ଛାଡ଼ି ବିଜେଡିରେ ମିଶିବେ ବୋଲି ପୂର୍ବାନୁମାନ କରିଥିଲା, ଆଉ ତାହା ଏବେ ସତ ହୋଇଛି। ଅନ୍ୟ ଏକ ଦିଗରୁ ବିଚାର କଲେ ଦେଖାଯାଏ, ବିଜେପିର ପୁରୁଣା କର୍ମୀ ଆଉ ନୂଆ ବା ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ନ ପଡ଼ିବାର କାରଣ ମଧ୍ୟ ସ୍ପଷ୍ଟ, ତାହା ହେଲା ଆଦର୍ଶଗତ ଫରକ। ବିଜେପିର ବାସ୍ତବ ଦର୍ଶନ ଓ ତତ୍ତ୍ୱକୁ ବୁଝିଥିବା କର୍ମୀ କ୍ଷମତା ଦୌଡ଼ରେ ନଥିବା ବେଳେ ଅନ୍ୟ ଦଳରୁ ଆସିଥିବା ନେତାମାନେ ତତ୍କାଳ କ୍ଷମତା ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି, ଆଉ ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଭାରତୀୟ ଜନତା ପାର୍ଟିର ସହଯୋଗୀ ସଂଗଠନ ଯଥା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କର୍ମୀମାନେ ମଧ୍ୟ ଏ ନୂଆ ନେତାମାନଙ୍କୁ ସହଜରେ ନେଇପାରୁନାହାନ୍ତି। ଯାଜପୁର ଜିଲ୍ଲାର 7ଟି ବିଧାନସଭାର କଥା ଆମେ ଯଦି ଦେଖିବା, ତେବେ ନୂଆ ପୁରୁଣା ବିବାଦ ସବୁ ନିର୍ବାଚନ ମଣ୍ଡଳୀରେ ଉଣା ଅଧିକେ ସମସ୍ୟା ସୃଷ୍ଟି କରୁଛି। ନୂଆ ନେତା ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳଙ୍କ ସହ ଏକଦା ପୁରୁଣା ନେତା ଅକ୍ଷୟ ସାହୁ, କୋରେଇରେ ବିଶ୍ୱଜିତ ବନାମ ସଞ୍ଚିତା, ବଡ଼ଚଣାରେ ଅମର ବନାମ ସୀମନ୍ତିନୀ ଏବଂ ଉଦୟ ସାହୁ, ବରୀରେ ବିଶ୍ୱ ସହ ପୁରୁଣା ନେତା ଆଶୁତୋଷ ପରିଡ଼ା, ଧର୍ମଶାଳାରେ ତୁଷାରଙ୍କ ସହ ସ୍ମୃତିରେଖା ସମସ୍ୟା ସୃଷ୍ଟି ହେବାରୁ ବାଧ୍ୟ ହୋଇ ଏମାନଙ୍କ ମଧ୍ୟରୁ କିଛି ନେତା ଦଳ ଛାଡ଼ି ସାରିଲେଣି। ତେବେ ସମୟ କହିବ ବିଜେପିର ଏହି ନୂଆ ପୁରୁଣା ବିବାଦ କେବେ ସମାଧାନ ହେବ। ହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ଆଳ କରି ନେତାଙ୍କ ଦଳବଦଳ ନିଶ୍ଚିତ ଭାବରେ ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହେବ, ସେଥିରେ ସନ୍ଦେହ ନାହିଁ। Bureau report, Jajpur news.